କଳାର ସମ୍ଭାର କୁହାଯାଉଥିବା ଓଡ଼ିଶା ରାଜ୍ୟରେ ଅନେକ ପ୍ରତିଭାଶାଳୀ କଳାକାର ଅଛନ୍ତି। କିଛି ଲୋକଲୋଚନକୁ ଆସିଛନ୍ତି, ଆଉ କିଛି ପ୍ରତିଭା ଆଜି ବି ଲୁଚି ହୋଇ ରହିଛନ୍ତି। ଏପରି ଜଣେ ପ୍ରତିଭାବାନ ଯୁବ ବାଲୁକା ଶିଳ୍ପୀ ସରକାରୀ ସହାୟତା ନ ପାଇ ମଉଳିବାକୁ ବସିଲେଣି। ଖୋର୍ଦ୍ଧା ଜିଲ୍ଲା ବଡ଼ପୋଖରିଆ ପଞ୍ଚାୟତ କଣ୍ଠପୁର ଗାଁର ଫକୀର ରଣସିଂହଙ୍କ ପୁଅ ଉମାକାନ୍ତ ରଣସିଂହ ଜଣେ ପ୍ରତିଭାବାନ ବାଲୁକା ଶିଳ୍ପୀ ଭାବରେ ଖୋର୍ଦ୍ଧା ଜିଲ୍ଲାପାଳ ଓ ଜିଲ୍ଲାର ବିଭିନ୍ନ ସଂଗଠନ ଦ୍ୱାରା ସମ୍ବର୍ଦ୍ଧିତ ହୋଇଛନ୍ତି। ଉମାକାନ୍ତଙ୍କ ବାପା ଜଣେ ଗରିବ ଦିନମଜୁରିଆ ହୋଇଥିବା ବେଳେ ଉମାକାନ୍ତ ପିଲାଟି ବେଳରୁ ବାଲୁକା କଳା ପ୍ରତି ମନ ବଳାଇଥିଲେ। ପୁଅର ଆଗ୍ରହ ଦେଖି ବାପା ବରିଷ୍ଠ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କ ନିକଟକୁ ବାଲୁକା ଶିକ୍ଷା ଲାଗି ପଠାଇଥିଲେ। ଶିକ୍ଷା ଲାଭ କରି ଦୀର୍ଘ 2 ବର୍ଷ ହେବ ସରକାରୀ ସହାୟତା ପାଇବା ଲାଗି ଜିଲ୍ଲାପାଳଙ୍କୁ ପତ୍ର ମାଧ୍ୟମରେ ନିବେଦନ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଉମାକାନ୍ତ ଜଣେ ପ୍ରତିଭାବାନ ଛାତ୍ର ଭାବରେ ଚଳିତ ବର୍ଷ ସତ୍ୟବାଦୀ ସଂସ୍କୃତ ମହାବିଦ୍ୟାଳୟ ବଡ଼ପୋଖରିଆରୁ 424 ମାର୍କ ରଖି ଉତ୍ତୀର୍ଣ୍ଣ ହୋଇ ଏବେ ଦୁର୍ଦ୍ଦିନରେ ଗତି କରୁଛନ୍ତି।
ପୁଅ ଟିକେ ଆଗକୁ ଟିକେ ଯାଆନ୍ତା ଆଉ ଆପଣମାନେ କେମିତି ସାହାଯ୍ୟ ଟିକେ କରନ୍ତ, ଗରିବ ଲୋକକୁ ଟିକେ ସାହାଯ୍ୟ କର। ସରକାର ଟିକେ ସାହାଯ୍ୟ କରନ୍ତେ ମୋ ପୁଅକୁ, ଗରିବ ଲୋକ କେମିତି ଆଗକୁ ଟିକେ ଯାଆନ୍ତା। ମୋ ପୁଅର ଟିକେ ବହୁତ ମନ ଅଛି ବାଲୁକା ଶିଳ୍ପୀରେ କ'ଣ କରିବାକୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଉମାକାନ୍ତ ବାଲୁକା ଶିଳ୍ପୀ, ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ବ୍ଲକ ଅନ୍ତର୍ଗତ ବଡ଼ପୋଖରିଆ ଗ୍ରାମ ପଞ୍ଚାୟତ କଣ୍ଠପୁର ପାଟଣାର ବାସିନ୍ଦା। ମୁଁ ବାଲୁକା କଳା ସୁଦର୍ଶନ ପଟ୍ଟନାୟକ ସାର୍ଙ୍କଠୁ ଶିଖିଛି। ଆଉ ସାର୍ ମୋତେ ପ୍ରେରଣା ଦେଇଥିଲେ, ବାଲୁକା କଳାରେ ଆଗ୍ରହ ଦେଇଥିଲେ ବାଲୁକା କଳା କରି ଦେଶ ମାଟିର ନାଁ ରଖିବା ପାଇଁ। ଆଉ ବହୁତ ଦୁଃଖ କଷ୍ଟ ଥିଲେ ସୁଦ୍ଧା ବି ସରକାରଙ୍କ ସହଯୋଗ ସହାୟତା ମୋତେ ଆଜି ପର୍ଯ୍ୟନ୍ତ ମିଳିନାହିଁ। ଆଉ ଯେବେ କିଛି ସରକାରଙ୍କ ତରଫରୁ ସହଯୋଗ ସହାୟତା ମିଳନ୍ତା, ନିଶ୍ଚୟ ଆଗକୁ ଯାଇକି ଦେଶ ମାଟିର ନାଁ ରଖିପାରନ୍ତି। ଆଉ ମୋ ବାପା ହେଉଛନ୍ତି ଜଣେ ଦିନ ମଜୁରିଆ, ଆଉ ମୁଁ ବି ଜଣେ ଲେବର ଭାବରେ କାମ କରିବାକୁ ଯାଉଛି ଆଉ ବାଲୁକା କଳା କରୁଛି, ଦେଶ ମାଟିର ନାଁ ରଖୁଛି। ତଥାପି କିଛି ସହଯୋଗ ସହାୟତା କିଛି ମୋତେ ମିଳିଲେ ମୁଁ ଆଗକୁ ଯାଇକି ଦେଶ ମାଟିର ନାଁ ରଖିପାରନ୍ତି।
ସରକାରଙ୍କ ତରଫରୁ ଏହି ଯୁବ ବାଲୁକା ଶିଳ୍ପୀକୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ବିଭିନ୍ନ ମହଲରୁ ନିବେଦନ କରାଯାଉଛି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରୁ ରାକେଶ କୁମାର ଜଗଦେବଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।